ସଜ୍ଜନ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆମର ଦ୍ୱିତୀୟ ବିଭାଗ ଗଳ୍ପଜ୍ଞାନ ପରିସରକୁ। ଗଳ୍ପଜ୍ଞାନର ଏ ପ୍ରଥମ ଗଳ୍ପ, ଏହି ଗଳ୍ପଟିର ନାଁ ହେଉଛି ଈଶ୍ୱରଙ୍କ ବିଦ୍ୟାଳୟ। ଈଶ୍ୱର କେମିତି ପାଠ ପଢ଼ାନ୍ତି ଆମମାନଙ୍କୁ, ସେଇ ବିଷୟରେ ଆମେ ବୁଝିବା ଏହି ଗଳ୍ପଟିର। ଗୋଟିଏ ପରିବାରରେ ତିନି ଭାଇ ରହୁଥିଲେ। ସାନ ଭାଇଟି ବଡ଼ ଭାଇ ବା ମଝିଆ ଭାଇଙ୍କ ଉପରେ ପ୍ରାୟତଃ ନିର୍ଭରଶୀଳ ଥିଲା। କାହିଁକି ନା ଯେହେତୁ ସାନ ଭାଇ ବୟସ ବି ଅଧିକ ହେଇନଥିଲା, ତ ସେ ବଡ଼ ଭାଇ ଆଉ ମଝିଆ ଭାଇଙ୍କ ଉପରେ ପ୍ରାୟ ନିର୍ଭର କରୁଥିଲା, ଚଳୁଥିଲା। ବାପା ମା ମରିଯାଇଥିଲେ। ଦିନେ ଘରକୁ ଜଣେ ପଣ୍ଡିତ ଆସିଲେ ବା ସାଧୁ ଜଣେ ଆସିଲେ। ସାଧୁ ଜଣକ ଏଇ ସାନ ଭାଇକୁ ଦେଖିକି, ସାଧୁ ଜଣକ ଏ ସାନ ଭାଇକୁ ଦେଖି ତାକୁ କହିଲେ ଯେ ପୁଅ, ତୋର ଭବିଷ୍ୟତ ବହୁତ ଉଜ୍ଜଳ, ତୁ ନିଶ୍ଚିନ୍ତ ଦିନେ ବହୁତ ବଡ଼ ଲୋକ ହେଇଯିବୁ, ତୁ ବହୁତ ଭାଗ୍ୟବାନ। ତ ସାନ ଭାଇ ତ ବଡ଼ ଭାଇ ଉପରେ ତ ନିର୍ଭର କରି ଚଳୁଛି, ନିଜର ରୋଜଗାର ଫୋଜଗାର କିଛି ନାହିଁ। ବଡ଼ ଭାଇ ବି ସେମିତି କିଛି କହନ୍ତିନି ଯେ ଯାହା ହଉ ସାନ ଭାଇଟା ତ ଚଳୁଛି ଚଳୁଛି, ଯାହା ହଉଛି ତା ଖୁସି ହଉଛି କରୁଛି, ନହେଲେ ନାହିଁ। ଯେହେତୁ ବାପା ମା ନାହାନ୍ତି, ତେଣୁ ସାନ ଭାଇ କେହି କିଛି କହନ୍ତିନି। କିନ୍ତୁ ପଣ୍ଡିତେ ସାନ ଭାଇକୁ ଯେତେବେଳେ କହିଦେଲେ ଯେ ତୁ ବଡ଼ ଭାଗ୍ୟବାନ, ତୋ ଭାଗ୍ୟରେ ବହୁତ ସୁଖ ଅଛି, ତାପରେ ଏ ଭାରି ଖୁସି ହେଇଗଲା ସାନ ଭାଇ ଶୁଣିକି, ଯାହା ହଉ ମୁଁ ତ ଏମିତି ଏମିତି ତ ଖୁସିରେ ଅଛି, ଭାଇମାନଙ୍କ ପାଖରେ ଖାଉଛି ଆଉ ବିନ୍ଦାସ ବୁଲୁଛି, ତ ମୋର କଣ ଆଉ ଚିନ୍ତା ଅଛି। ତେଣୁ ଏକଥା ପଣ୍ଡିତ ପାଖରୁ ଶୁଣି ସାରିଲା ପରେ, ସାଧୁଙ୍କ ପାଖରୁ ଶୁଣି ସାରିଲା ପରେ ୟାର ମନ ଆହୁରି କୁଣ୍ଡମଟ ହେଇଗଲା ଯେ ମୋର ଆଉ ଚିନ୍ତା କରିବାର କିଛି ନାହିଁ, ମୋ ଭାଗ୍ୟରେ ତ କେବଳ ସୁଖ ଅଛି, ମୋ ଭାଗ୍ୟବାନ। ତ ସେଇଦିନ ଠାରୁ ଇଏ ସାନ ଭାଇ ଜଣକ ପୁରା ଅଳସୁଆ ପାଲଟିଗଲା। ସେ ଆଉ କେବେ ଚିନ୍ତା କଲା ନାହିଁ ମତେ ନିଜେ କିଛି କରିବାକୁ ପଡିବ। ସେ କେବଳ ସେ ଗୋଟିଏ କଥା ହିଁ ତ ସାଧୁଙ୍କର କଥା କେବଳ ମନେ ରଖିଛି ଯେ ଭବିଷ୍ୟତରେ ମୁଁ ଭାଗ୍ୟବାନ ହେଇଯିବି। କିନ୍ତୁ ଦିନକୁ ଦିନ ସେ ଅଧିକରୁ ଅଧିକ ଅଳସୁଆ ହେଇଗଲା। ଏ କଥା ଦେଖିକି ତ ବଡ଼ ଭାଇ ମାନେ ଦି ଭାଇ, ବଡ଼ ଦି ଭାଇ ଚିନ୍ତା କଲେ, ଆରେ ୟାକୁ ଛୋଟବେଳେ ପୋଷୁଥିଲୁ, ଇଏ ବଡ଼ ବେଳେ ବି ସେମିତି ତା ମନ ଇଚ୍ଛା ଯାହା ପାଉଛି ତା କରୁଛି। ବଡ଼ ଦୁଇ ଭାଇ ଏଥର ଚିନ୍ତା କଲେ, ଏଠି ନିଶ୍ଚିତ ଭାବରେ ଆମ ପାଇଁ ଭବିଷ୍ୟତକୁ କାଳ ହବ, ଆର ଦାୟିତ୍ୱ କିଏ ନବ? ଇଏ ତ ଟୋଟାଲ ଅଳସୁଆ ହେଇଗଲାଣି, ଇଏ ତ କାମ ଧନ୍ଦା କିଛି କରୁନାହିଁ, ଖାଲି ଖାଉଛି ପିଉଛି ବୁଲୁଛି। ତେଣୁ ବଡ଼ ଦୁଇ ଭାଇ, ବଡ଼ ଭାଇ ଓ ମଝିଆ ଭାଇ ଦି ଜଣ ଚିନ୍ତା କଲେ, ଆକୁ ଯେକୌଣସି ଉପାୟରେ ଏ ଘରୁ ହଟେଇ ଦେବାକୁ ପଡିବ। ତାପରେ ଦି ଭାଇ ସାନ ଭାଇକି ଶିଖେଇକି ଗୋଟେ ଜଙ୍ଗଲ ଭିତରକୁ ନେଇଗଲେ, ବହୁତ ଦୂର ଜଙ୍ଗଲ, ଯୋଉଠି କେବେ ଇଏ ସାନ ଭାଇଟି ଯାଇନି ନା ଦେଖିନି। ତାକୁ ମିଛ କଥା କହିକି ତାକୁ ନେଇଗଲେ ଏବଂ ଜଙ୍ଗଲ ଭିତରେ ନେଇକିରି ଛାଡ଼ିଦେଲା ପରେ ତ ଏଇଠି ବସ୍ତା କହିକିରି ଏମାନେ ପୁଣି ଘରକୁ ଫେରି ଆସିଲେ। କିନ୍ତୁ ନେଲାବେଳେ ତାକୁ ତା ଆଖି ବନ୍ଦ କରିଦେଇଥିଲେ ଏବଂ ନେଲାବେଳେ ତାକୁ ଏ ବାଟଟି ଛୋଟ ପିଲା ଯେହେତୁ ଥିଲା, ତେଣୁ ଆକୁ ଏ ବାଟଟି ଫେରିବା ବାଟଟି ବା ଯିବା ଫେରିବା ବାଟଟି ତାକୁ ଜଣା ନଥିଲା। ତେଣୁ ସେ ଯେତେବେଳେ ଭାଇମାନେ ଆଉ ନ ଫେରିଲେ ତା ପାଖକୁ, ସେ ବ୍ୟସ୍ତ ହେଇଗଲା, କିନ୍ତୁ ବାଟ ପାଇଲାନି କୋଉ ପଟେ କେମିତି ଏ ଜଙ୍ଗଲ ଭିତରୁ ବାହାରିବ। ତ ବହୁତ ଚେଷ୍ଟା କଲା, କିନ୍ତୁ ଜଙ୍ଗଲ ଭିତରୁ ଆଉ ବାହାରି ପାରିଲା ନାହିଁ। ବହୁତ ବଡ଼ ଜଙ୍ଗଲ, ସେ ଯୋଉ ପଟରେ ଗଲା ଦେଖିଲା କେବଳ ଖାଲି ଜଙ୍ଗଲ ଆଉ ଜଙ୍ଗଲ। ତେଣୁ ସେ ସମୟରେ ତାକୁ କାନ୍ଦ ଲାଗିଲା। ତ କାନ୍ଦିଲେ ବି କିଏ ଶୁଣିଯିବ ସେଠି? ଚାରିଆଡେ ବାଘ ଭାଲୁର ଭୟ, ବଡ଼ ଜନ୍ତୁ ଜନ୍ତାଙ୍କର ଭୟ। ତ ସେଠି ତାକୁ ଡର ଲାଗିଲା। ଧୀରେ ଧୀରେ ସନ୍ଧ୍ୟା ହେଇ ଆସୁଛି, ସେ କଣ କରିବ କିଛି ଉପାୟ ପାଉନି। ତ ଭାଇମାନେ ଗଲେ କୁଆଡେ? କିଛି ତା ମୁଣ୍ଡରେ ଆଉ କିଛି ପଶିଲା ନାହିଁ, କେବଳ ଭୟ ଆସିଗଲା। କିନ୍ତୁ କଣ କରିବ? ତ ନିଜ ଜୀବନକୁ ତ ବଞ୍ଚେଇବାକୁ ପଡିବ ନା। ତେଣୁ ବାଘ ଭାଲୁ ଠାରୁ ବଞ୍ଚିବା ପାଇଁ ନିଜେ ଗଛ ଉପରେ ଚଢିଗଲା। ସେଦିନଟା ଆଶ୍ରୟ ନେଲା। ତା ପରଦିନ ପୁଣି ବାଟ ଖୋଜିଲା ତ ଗାଁକୁ ଯିବା ପାଇଁ, କିନ୍ତୁ ତଥାପି ଏତେ ବଡ ଜଙ୍ଗଲ ଭିତରେ ତାକୁ ବାଟ ମିଳିଲା ନାହିଁ। ଆଉ ସବୁବେଳେ ଭୟ ଭିତରେ ତାକୁ ବଞ୍ଚିବାକୁ ପଡିଲା। ଖାଇବା ପାଇଁ ତ କିଛି ନାହିଁ, ଖାଦ୍ୟ କୋଉଠୁ ଆସିବ ସେଠି? ତେଣୁ ଅଭ୍ୟାସ କଲା ଜଙ୍ଗଲର ଫଳମୂଳ ଖାଇବା ପାଇଁ। ତ ସେଇ ଫଳମୂଳ ଖାଇକି ବଞ୍ଚିଲା ଏବଂ ଜଙ୍ଗଲର ଜନ୍ତୁମାନଙ୍କ ଠାରୁ ବଞ୍ଚିବା ପାଇଁ ନିଜେ ହିଁ ନିଜର କୌଶଳ ପ୍ରୟୋଗ କଲା। ତେଣୁ ବହୁତ ସମୟରେ ନିଜକୁ ଜଗି ରଖି ଚଳିବାକୁ ପଡ଼ିଲା। ଜଙ୍ଗଲରେ ଚଳିବା ଜୀବନ ସଂଗ୍ରାମ ବହୁତ କଷ୍ଟକର। ତଥାପି ଯେହେତୁ ଜୀବନଟି ଅଛି ତ ବଞ୍ଚିବାକୁ ପଡ଼ିବ। ତେଣୁ ସାନ ଭାଇଟି ଅଳସୁଆ ଥିଲା ସିନା, ହେଲେ ନିଜ ଜୀବନକୁ ଭଲ ପାଉଥିଲା ନା। ତେଣୁ ନିଜ ଜୀବନକୁ ବଞ୍ଚେଇ ରଖିବା ପାଇଁ ସେ ସଂଗ୍ରାମ ଆରମ୍ଭ କଲା ଜଙ୍ଗଲ ଭିତରେ। ତେଣୁ ଜଙ୍ଗଲ ଭିତରେ ଫଳମୂଳ ଆହାର କରିବା ବା ଯୋଉ ଭୟଙ୍କର ଜନ୍ତୁଙ୍କ ଠାରୁ ନିଜକୁ ରକ୍ଷା କରିବା ପାଇଁ ନିଜର ଧୀରେ ଧୀରେ ବୁଦ୍ଧି ହେଇଗଲା, କେମିତି କୋଉ ଜନ୍ତୁ ଠାରୁ କେମିତି ରକ୍ଷା ପାଇବାକୁ ପଡ଼ିବ। ବାକି ଖାଦ୍ୟ ସଂଗ୍ରହ କରିବା ପାଇଁ ଗଛ ଚଢ଼ିବା କେମିତି, କୋଉ ଗଛ ସହିତ କୋଉ ଗଛରେ କେମିତି ଚଢ଼ାଯିବ, ତେଣୁ ଗଛ ଚଢ଼ିବା ଶିଖିଗଲା। ତ ନଦୀ ପହଁରିବା ଶିଖିଗଲା। ତ ଯେହେତୁ ଜଙ୍ଗଲରେ ରହୁଛି, ଜଙ୍ଗଲରେ ଚଳିବା ପାଇଁ ହେଲେ ଏସବୁ ନିହାତି ଶିଖିବାକୁ ପଡ଼ିବ। ତେଣୁ ସମୟକ୍ରମେ ସେ ସବୁ କିଛି ଗୋଟିଏ ପରେ ଗୋଟିଏ ଶିଖି ଚାଲିଲା। ଯିଏ ଘରେ କୁଟାକୁ ଦିଖଣ୍ଡ କରୁନଥିଲା, କିନ୍ତୁ ଏଠି ସବୁ କାମ ତାକୁ କରିବାକୁ ପଡୁଥିଲା। ତେଣୁ ଜନ୍ତୁ ଜୁତାଙ୍କୁ ଠାରୁ ରକ୍ଷା ପାଇବା ପାଇଁ ନିଜେ ତ ଅଛି ତିଆରି କଲା ସବୁ ଅସ୍ତ୍ର ହତିଆର ସବୁ ତିଆରି କଲା, ହାତ ହତିଆର ସବୁ ତିଆରି କଲା। ତ ଅଛି ପଥରରେ ବିଭିନ୍ନ ପ୍ରକାର ମୁନିଆ ଧାରୁଆ ଅସ୍ତ୍ର ସବୁ ତିଆରି କଲା। ତ ପଶୁମାନଙ୍କ ସହିତ ତାକୁ ଫାଇଟ୍ କରିବାକୁ ପଡ଼ିଲା, ଯୁଦ୍ଧ କରିବାକୁ ପଡ଼ିଲା ନିଜକୁ ବଞ୍ଚିବା ପାଇଁ କେବଳ। ବିଭିନ୍ନ ଗଛର ପତ୍ର ବା ଫଳ ଫୁଲ ଏସବୁ ଭିତରେ ଯେତେବେଳେ ଚଳୁଥିଲା, କୋଉ ଗଛ ବିଷ କୋଉ ଗଛ ଅମୃତ ସେ ଧୀରେ ଧୀରେ ବି ଜାଣିଗଲା। ହୁଏତ ଯୋଉ ନୂଆ ଗଛଟିକୁ ଦେଖୁଥିଲା ତାକୁ ହଠାତ୍ ଖାଉନଥିଲା, ଟିକେ ହୁଏତ ଖାଇକି ଦେଖୁଥିଲା, ଚାଖୁଥିଲା, ଯଦି ସେ ଭଲ ଲାଗୁଥିଲା ତାହେଲେ ହୁଏତ ସେ ତାକୁ ଖାଉଥିଲା। ତେଣୁ ସେଇଠି ସେ ଶିଖିଗଲା କୋଉ ଗଛ ଉପକାରୀ, କୋଉ ଗଛ ଅପକାରୀ, ବା କିଏ ସ୍ୱାଦିଷ୍ଟ କିଏ ବିଷ। ଜଙ୍ଗଲରେ ବହୁତ କିଛି ତାର ଜ୍ଞାନ ହେଇଗଲା, ଯେମିତିକି ପରିବେଶ ସହିତ କେମିତି ଖାପ ଖୁଆଇ ଚଳିବାକୁ ପଡ଼ିବ ଜଙ୍ଗଲ ପରିବେଶ ସାଙ୍ଗରେ। ଏବଂ ଏହା ମଧ୍ୟ ଶିଖିଗଲା ସେ ଯୋଉ ପଶୁ ପକ୍ଷୀ ଜନ୍ତୁ ଜନ୍ତାଙ୍କର ସ୍ୱର ମଧ୍ୟ ସେ ଶୁଣିକିରି ବୁଝିପାରିଲା ଯେ କିଏ କୋଉ ପ୍ରକାର କାହିଁକି ଏ ପ୍ରକାର ସ୍ୱର କରୁଛି। ତେଣୁ ଜନ୍ତୁଙ୍କର ବା ପଶୁପକ୍ଷୀଙ୍କର ଯୋଉ ରାବରୁ ବା ଶବ୍ଦରୁ ସେ ଜାଣିପାରୁଥିଲା କିଏ କଣ ଚାହୁଁଛି, ମାନେ ଭାଷା ବୁଝିପାରୁଥିଲା ସେ ପଶୁପକ୍ଷୀଙ୍କର। ବଞ୍ଚିବାର ଲକ୍ଷ୍ୟ ନେଇ ଜଙ୍ଗଲ ଭିତରେ ତାକୁ ବହୁତ ସଂଗ୍ରାମ କରିବାକୁ ପଡ଼ିଥିଲା। ଧୀରେ ଧୀରେ ସମୟ ଗଡ଼ି ଚାଲିଥାଏ। ମନେ ପଡ଼ିଗଲା ଦିନେ ଯୋଉ ସାଧୁ ପଣ୍ଡିତ କହିଥିଲେ ଯେ ତୁ ମହାଭାଗ୍ୟବାନ ହଉ, ତୋ ଭାଗ୍ୟରେ ବହୁତ ସୁଖ ଲେଖା ଅଛି, ତୁ ବଡ଼ ଭାଗ୍ୟବାନ। କିନ୍ତୁ ଭାରି ଦୁଃଖ ଲାଗିଲା ଏଠି। କହିଲେ କଣ ଏଇ ହଉଛି ମୋର ସୁଖ? ଏହା କଣ ମୋ ଭାଗ୍ୟବାନର ଫଳ? ସାଧୁ ବି ଠକ ନା, ଏ ସାଧୁଙ୍କ କଥା ବି ଭୁଲ। ଜୀବନରେ ସେ ସାଧୁ କଥା ଶୁଣି ଦେଇକି ଅଳସୁଆ ପାଲଟି ଗଲି। ଏବେ ସେ ବୁଝିପାରୁଥିଲା ଭାଇମାନେ ନିଶ୍ଚିତ ଭାବରେ ମତେ ଚକ୍ରାନ୍ତ କରି ଷଡ଼ଯନ୍ତ୍ର କରି ମତେ ଘରୁ ବାହାର କରିଦେଲେ, ତାହେଲେ ଏଇ ମୋର ଭାଗ୍ୟ, ତାହେଲେ ମିଛ ସେ ସାଧୁଙ୍କର କଥା। ଏମିତି ଯେତେବେଳେ ମନେ ପଡ଼ିଯାଏ ଘର କଥା କି ସେ ପଣ୍ଡିତଙ୍କ କଥା, ଆଖିରୁ ଲୁହ ଝରି ଆସେ, ବହୁତ କାନ୍ଦେ। ତଥାପି ଜଙ୍ଗଲରୁ ବାହାରି ପାରେନି। ବହୁତ ଥର ଚେଷ୍ଟା କରିଛି ଜଙ୍ଗଲରୁ ଆସିବା ପାଇଁ, ଆସିପାରେନି। ବୟସ ଧୀରେ ଧୀରେ ବୟସ ବଢିବାକୁ ଲାଗିଲା। ସେଇ ଜଙ୍ଗଲ ଜଙ୍ଗଲରେ ସେ ଯୁବକରେ ପରିଣତ ହେଇଗଲା। ଦିନକର କଥା, ସେଇ ଜଙ୍ଗଲକୁ ଶିକାର କରିବା ଉଦ୍ଦେଶ୍ୟରେ ଗୋଟିଏ ରାଜ୍ୟରୁ ରାଜା ପୁଅ ଆଉ ମନ୍ତ୍ରୀ ପୁଅ ଦି ସାଙ୍ଗ ଶିକାର କରିବାକୁ ଆସିଥିଲେ। ମାନେ ଗୋଟେ ଫସିଗଲେ କୌଣସି ଜନ୍ତୁଙ୍କ କବଳରେ। ତାଙ୍କ ପାଖରେ ସେତେବେଳେ କୌଣସି ଉପାୟ ବି ନଥିଲା। ଏମାନେ ଯୋଉ ତୀର ଥିଲା କି ଯାହା ଅସ୍ତ୍ର ଥିଲା ତାକୁ ପ୍ରୟୋଗ କରିଦେଲେ। ଯେତେବେଳେ ଭୟଙ୍କର ପଶୁଙ୍କ ସାମ୍ନାରେ ପଡ଼ିଗଲେ, ସେମାନେ ଚେଷ୍ଟା କଲେ ତାଙ୍କ ପାଖରେ ଥିବା ଧନୁ ତୀର ପ୍ରୟୋଗ କରିବା ପାଇଁ। ତ ସେତକ ପ୍ରୟୋଗ କରିଦେଲା ପରେ ହାତ ଶୂନ୍ୟ ହେଇଗଲା। ଚାରିପଟରୁ ଘେରି ଯାଇଥିଲେ କିଛି ଦଳେ ଭୟଙ୍କର ଜନ୍ତୁ ବା ସିଂହ ବା ବାଘ ଇତ୍ୟାଦି। ସେଇ ସମୟରେ ଆଙ୍କର ଉପାୟ କିଛି ନଥିଲା, ଏମାନେ ନିଶ୍ଚିତ ଭାବରେ ଆଙ୍କର ଜୀବନଟି ଏଥର ଚାଲିଯିବ। ସେଇ ସମୟରେ ଏଇ ଜଙ୍ଗଲୀ ପିଲା ବା ଏଇ ସାନ ଭାଇ ସେ ହଠାତ୍ ଦେଖିବାକୁ ପାଇଲା ଯେ ଚାରିପଟରୁ ଘେରି ଯାଇଛନ୍ତି କିଛି ଜଙ୍ଗଲ ଜାନୁଆର ଦି ଜଣ ପିଲାକୁ। ଇଏ ସେଠି, ଇଏ ଯେହେତୁ ଜଙ୍ଗଲରେ ଧୁରନ୍ଧର, ଆକୁ ଜଣାଥିଲା ଏ ବିପଦରୁ କେମିତି ଉଦ୍ଧାର ମିଳିପାରିବ। ତାପରେ ସେ ନିଜେ ଚେଷ୍ଟା କରିକି ଏଇ ଜଙ୍ଗଲ ଜନ୍ତୁକୁ ବା ଘଉଡ଼େଇ ଦେଲା। ତେଣୁ ସେଇ ସାନ ଭାଇ ଜଙ୍ଗଲୀ ପିଲାଟି ଏଇ ଦି ଜଣ ପିଲାଙ୍କୁ ସେଇ ବିପଦ ମୁହଁରୁ ରକ୍ଷା କରିଦେଲା। ଏଥରକ ଖୁସି ହେଇଗଲେ ରାଜକୁମାର ଆଉ ମନ୍ତ୍ରୀ ପୁଅ। ସେମାନେ ଜଙ୍ଗଲ ଭିତରେ ଏ ଯୁବକକୁ ଦେଖି ବହୁତ ଖୁସି ହେଲେ। ତାପରେ ଏଇ ପିଲାକୁ ପରିଚୟ ପଚାରିଲେ ଏବଂ ସବୁ କଥା ଏ ପିଲାଟି କହିଲା। କହିଲା ପରେ ସେମାନେ ସାଥିରେ ସାନ ଭାଇକୁ ତ ନିଜ ରାଜ୍ୟକୁ ନେଇଗଲେ। ଯେହେତୁ ୟା ବିଷୟରେ ସବୁ କଥା ତ ଜାଣି ସାରିଲେଣି, ଇଏ ଜଙ୍ଗଲରେ କେମିତି ଭାବରେ ଜୀବନ ନିର୍ବାହ କରୁଥିଲା ଆଉ କେତେ ସଂଗ୍ରାମ କରିକିରି ସବୁ କଥା ଜଙ୍ଗଲ ବିଷୟରେ ହିଁ ଜାଣି ଯାଇଛି ବା କେତେ ସତ୍ସାହସ ଆର। ତେଣୁ ଆର ସାହସ ପଣିଆ ବୀରତ୍ୱ ଦେଖି ରାଜା କଣ କଲେ, ୟାକୁ ସୈନ୍ୟ ବିଭାଗରେ ସେନାପତି ପଦରେ ଅଳଙ୍କୃତ କରିଦେଲେ। ଏଥରକ ସାନ ଭାଇର ମନେ ପଡ଼ିଲା ପୁଣି ସେ ସାଧୁଙ୍କ କଥା। ଆରେ ସତରେ ତ ମୁଁ ଭାଗ୍ୟବାନ ହେଇଗଲି ଆଜି, ତ ମୋ ଭାଗ୍ୟରେ ଲେଖା ଥିଲା ତ ଏଠି ମୁଁ ଅୟସ ଆଉ ସୁଖରେ ରହିଛି, ତେଣୁ ଏଠି ମୁଁ କେବଳ ସୁଖ ହିଁ ପାଉଛି, ଏତେ ବଡ ପଦବୀ ମତେ ମିଳିଛି, ମୁଁ ରାଜାଙ୍କର ଖୁବ ପାଖ ଲୋକ। ଏଥରକ ସତ ହେଇଗଲା ପଣ୍ଡିତଙ୍କର କଥା। ତ ବହୁତ ଧନ୍ୟବାଦ ଜଣାଉଥିଲା ପଣ୍ଡିତଙ୍କୁ ଏବଂ ଭଗବାନଙ୍କୁ। କିନ୍ତୁ କେମିତି ହେଲା? ଏ ଗପରୁ ଆପଣମାନେ କଣ ଶିଖିଲେ, କଣ ବୁଝିଲେ? ଏଇ ଗପ ଭିତରୁ ଆମକୁ ଅନେକ କିଛି ଶିକ୍ଷା ମିଳିଯାଇଛି ଯେ ଆପଣମାନେ ଜୀବନ ସଂଗ୍ରାମରେ ନିଜକୁ ଅନେକ ସମୟରେ ଅସହାୟ ମଣୁଛନ୍ତି, ଯେ ଆପଣ ନିଜକୁ ଏକଲା ଭାବୁଛନ୍ତି। କିନ୍ତୁ ଏଇ ଗପଟି ଶିଖେଇ ଦଉଛି ପ୍ରକୃତରେ ଆମକୁ ସହାୟକ ହବ କିଏ, ସାହାଯ୍ୟ କରିବ କିଏ ସେ। ଏଠି ସାନ ଭାଇଟିକୁ କେହି ସାହାଯ୍ୟ କରିନଥିଲେ, କିନ୍ତୁ ସାନ ଭାଇଟି ଗୋଟେ ଜଙ୍ଗଲ ଭିତରେ ବଞ୍ଚିଲା କେମିତି? ଯଦି ଜଣେ ଜଙ୍ଗଲ ଭିତରେ ବଞ୍ଚି ପାରୁଛି, ଆମେ ସମାଜ ଭିତରେ ବଞ୍ଚି ପାରିବାନି କାହିଁକି? ତେଣୁ ଆପଣମାନେ ବିଚାର କରନ୍ତୁ, ଏଠି ସହାୟକ ହେଲା କିଏ ସେ? ତେଣୁ ପ୍ରିୟ ସଜ୍ଜନ, ଆପଣମାନେ ଏଇ ଗପରୁ ଏହା ଶିକ୍ଷା କଲେ ଯେ କେବେ ବି ଆମେ ନିଜକୁ ଏକଲା ଭାବିବା ନାହିଁ, ନିଜକୁ ଭଗବାନଙ୍କ ଉପରେ ସମର୍ପଣ କରିଦେଇ ଆମର ଜୀବନ ସଂଗ୍ରାମ ପଥରେ ଆଗେଇ ଚାଲିବା। ତାହେଲେ ସୁନିଶ୍ଚିତ ଆମକୁ ଭଗବାନ ନିଜେ ହିଁ ଗୁରୁ ରୂପରେ ସବୁକିଛି ଶିକ୍ଷା ଦେଇଦେବେ ଏବଂ ଆଗକୁ ବଢିବାରେ ସେ ସୁନିଶ୍ଚିତ ସହାୟକ ହେବେ। ତାପରେ ଆମ ଭାଗ୍ୟରେ ସୁନିଶ୍ଚିତ ଶୁଭ ଫଳ ମିଳିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏଇ ଗପ ସହିତ ଆଜି ପାଇଁ ରହୁଛି। ପୁଣି ସାକ୍ଷାତ ହେବ ଆଉ ଗୋଟିଏ ନୂଆ ଗପ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି ଆଜିର କାର୍ଯ୍ୟକ୍ରମରୁ। ନମସ୍ତେ, ଜୟ ଜଗନ୍ନାଥ।
ଯାହା ଦୁଃଖ ଦେଲୁ ସବୁ ମୁଁ ସହିଲି, ଯାହା ଦୁଃଖ ଦେଲୁ ସବୁ ମୁଁ ସହିଲି, ସହିପାରିବିନି ଆଉ, ସହିପାରିବିନି ଆଉ। ଆଉ ଯାହା କିଛି ବାକି ରହିଗଲା, ଆଉ ଯାହା କିଛି ବାକି ରହିଗଲା, ଆର ଜନମକୁ ଥାଉ।